तेरे करीब आने से जिंदगी मेरी बदल गई।
यीशु तेरे छूने से जिंदगी मेरी संवर गई। ସମସ୍ତେ ଗାଇବା। यीशु तेरे करीब आने से जिंदगी मेरी बदल गई। यीशु तेरे छूने से जिंदगी मेरी संवर गई। तूने मुझे बचाया, तूने मुझे सहलाया, तूने मुझे बचाया, तूने मुझे सहलाया। मैं धन्यवाद करता रहूंगा, मैं धन्यवाद करता रहूंगा, यीशु धन्यवाद करता रहूंगा, मैं धन्यवाद करता रहूंगा, यीशु धन्यवाद करता रहूंगा। धन्यवाद, धन्यवाद, धन्यवाद।
ସମସ୍ତେ ଧନ୍ୟବାଦ ଦେବା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ଆପଣ ଆପଣ ହସ୍ତକୁ ଉପରକୁ ଉଠାନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଜିର ଏଇ ସୁନ୍ଦର ଦିନ ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆମଙ୍କ ପାପ ସତ୍ତ୍ୱେ ମଧ୍ୟ ସେ ଆମମାନଙ୍କୁ ଆଜି ସୁନ୍ଦର ସମୟ ଦେଇଛନ୍ତି। ଆପଣ ଆପଣ ହସ୍ତ ଉଠାନ୍ତୁ। ସମସ୍ତେ ଉଠେଇବା, ଦୟାକରି ଆପଣ ଆପଣ ହସ୍ତ ଉଠେଇବା। मैं जो पापों में डूबा हुआ था और जो तुझसे दूर हुआ था। ସମସ୍ତେ। मैं जो पापों में डूबा हुआ था और तुझसे दूर हुआ था, तूने मुझे छुड़ाया, अपनी राह पर चलाया। तूने मुझे छुड़ाया, अपनी राह पर चलाया। मैं धन्यवाद करता रहूंगा, यीशु धन्यवाद करता रहूंगा, मैं धन्यवाद करता रहूंगा, यीशु धन्यवाद करता रहूंगा, मैं धन्यवाद करता रहूंगा, यीशु धन्यवाद करता रहूंगा, मैं धन्यवाद करता रहूंगा, यीशु धन्यवाद करता रहूंगा। धन्यवाद, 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 धन्यवाद। ସମସ୍ତେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। यीशु ने ऐसा प्रेम जताया, मुझको अपना बेटा बनाया। ସମସ୍ତେ। यीशु ने ऐसा प्रेम जताया, मुझको अपना बेटा बनाया, अपना लहू बहाया, जीवन नया दिलाया, अपना लहू बहाया, जीवन नया दिलाया। मैं धन्यवाद करता रहूंगा, यीशु धन्यवाद करता रहूंगा। धन्यवाद जीसस। मैं धन्यवाद करता रहूंगा। धन्यवाद करता रहूंगा, यीशु धन्यवाद करता रहूंगा। मैं धन्यवाद करता रहूंगा, यीशु धन्यवाद करता रहूंगा। मैं धन्यवाद करता रहूंगा, यीशु धन्यवाद करता रहूंगा। मैं धन्यवाद करता रहूंगा, यीशु धन्यवाद करता रहूंगा। धन्यवाद। ସମସ୍ତେ ଗାଇବା। ପୁଣି ଥରେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପୁଣି ଥରେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସ୍ୱର୍ଗୀୟ ପିତା, ପୁନର୍ବାର ପ୍ରଭୁ, ଆଜି ତୁମର ଉପସ୍ଥିତ ମଣ୍ଡଳୀ ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମ ସମ୍ମୁଖରେ ଠିଆ ହୋଇଥିବା ପ୍ରଭୁ, ତୁମ ଲୋକମାନେ ଆମେ ତୁମ ନାମକୁ ଉନ୍ନତ କରୁଛୁ, ତୁମ ନାମରେ ପ୍ରଶଂସା କରୁଛୁ, ତୁମ ନାମକୁ ଆମେ ଉର୍ଦ୍ଧ୍ୱରେ ରଖୁଛୁ ଏବଂ ଗୌରବାନ୍ୱିତ କରୁଛୁ। କାରଣ ସର୍ବୋପରି ପ୍ରଭୁ, ତୁମ ନାମ ଉନ୍ନତ ଅଟେ। ତୁମେ ଶ୍ରେଷ୍ଠ ନାମ ପାଇଅଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ରାଜାମାନଙ୍କ ରାଜା ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ପ୍ରଭୁମାନଙ୍କର ପ୍ରଭୁ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ କେବଳ ଆମଙ୍କର ଜୀବନର କର୍ତ୍ତା ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ସାର୍ବଭୌମ ସର୍ବଶକ୍ତିମାନ ପ୍ରଭୁ, ତୁମେ ବାପା, ତୁମେ ସର୍ବଦର୍ଶୀ ସର୍ବଅନ୍ତର୍ଯାମୀ ପ୍ରଭୁ ବୋଲି ଧନ୍ୟବାଦ କରୁଛୁ। ତୁମେ ସର୍ବବ୍ୟାପୀ ପ୍ରଭୁ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ବାପା, ତୁମର ଧନ୍ୟବାଦ କରୁଛୁ, ଯେହେତୁ ତୁମରି ମେଷମାନଙ୍କୁ ତୁମରି ପାଦ ତଳେ, ତୁମର ଚରଣୀ ସ୍ଥାନ ରଖି ପ୍ରଭୁ, ତୁମର ଉପାସନା କରିବା ପାଇଁ ବାପା, ତୁମରି ମୁଖର ବାକ୍ୟ ଦ୍ୱାରା ପରିତୃପ୍ତ କରିବା ପାଇଁ ତୁମେ ସୁଯୋଗ ଦେଲ। ଏଣୁ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ। ପିତା, ଧନ୍ୟବାଦ କରୁଛୁ। ତୁମର ମେଜର ଚାରିପଟେ ତୁମର ଦାସ ମାନେ ପିଲାମାନଙ୍କୁ ବାପା ତୁମେ କଢ଼ାଇ ଆଣିଲ ପିତା, ଚାରିପଟେ ରଖିଲ ଏବଂ ପ୍ରଭୁ, ସେମାନଙ୍କୁ ତୁମର ସେ ଦୁଃଖ ଭୋଗକୁ ସ୍ମରଣ କରିବା ପାଇଁ ପ୍ରଭୁ ସୁଯୋଗ ଦେଲ। ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମ ଲୋକମାନଙ୍କର ଦଶମାଂଶ ପାଇଁ ଧନ୍ୟବାଦ କରୁଛି। ତୁମ ଲୋକମାନଙ୍କର ଦାନ ନିମନ୍ତେ, ସାକ୍ଷୀ ନିମନ୍ତେ ମୁଁ ତୁମର ଧନ୍ୟବାଦ କରୁଛି। ତୁମ ଲୋକଙ୍କର ପ୍ରାର୍ଥନା ବିନତି ତୁମେ ଶୁଣିଛ ବୋଲି ମୁଁ ତୁମର ଧନ୍ୟବାଦ କରୁଛି। ତୁମରି ମଣ୍ଡଳୀକୁ ପ୍ରଭୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ଆଗାମୀ ଭବିଷ୍ୟତ ଗୁଡ଼ିକ ତୁମେ ହିଁ ପ୍ରଭୁ ସମସ୍ତଙ୍କ ସଙ୍ଗରେ ରୁହ। ଗୋଟିଏ ମୁହୂର୍ତ୍ତ ମଧ୍ୟ ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ଭୁଲି ଯାଅ ନାହିଁ। ଦିବାରାତ୍ର ତୁମ ଚକ୍ଷୁ ସମସ୍ତଙ୍କ ଉପରେ ମୁକ୍ତ ଥାଉ ବୋଲି ପ୍ରାର୍ଥନା କରୁଛି। ପିତା, ତୁମେ ତୁମ ଲୋକମାନଙ୍କୁ ଶାନ୍ତି ଦେଇ ପ୍ରଭୁ ତୁମେ ଧରି ରଖ, ଶାନ୍ତି ଦେଇ ପ୍ରଭୁ ତୁମେ ବଳ ଦିଅ ବୋଲି ପ୍ରାର୍ଥନା କରୁଛି। ଆଜିର ଉପାସନାକୁ ତୁମେ ଗ୍ରହଣ କରୁଥିବାରୁ ଧନ୍ୟବାଦ କରୁଛି। ସମସ୍ତ ଗୌରବ, ରାଜତ୍ୱ, ମହିମା, କର୍ତ୍ତପଣ, ସମ୍ଭ୍ରମ ସବୁ ଆଦର ତୁମକୁ ଦେଇ ଯୀଶୁଙ୍କ ନାମରେ ଭିକ୍ଷା କରୁଛି ପିତା, ଆମେନ୍। ସ୍ୱର୍ଗୀୟ ପ୍ରାର୍ଥନା କରିବା। ହେମାନଙ୍କର ସ୍ୱର୍ଗସ୍ଥ ପିତା, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା। କ୍ଷମା କରିଛୁ, ସେହିପରି ଆମକୁ ସକଳ ଅପରାଧ କ୍ଷମା କର। ପରୀକ୍ଷାରେ କର ନାହିଁ।
ରକ୍ଷା କର। ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚିର ଅନୁଗ୍ରହବନ୍ତ ଶାନ୍ତିୟତା, ପବିତ୍ର ଆତ୍ମାଙ୍କ ଚିର ଶାନ୍ତି, ସୁନ୍ଦର ସହଭାଗିତା, ଶିକ୍ଷା, ଚେତନା ଏବଂ ଶକ୍ତି ଏତେବେଳେ ପୁଣି ସଦାବେଳେ ଉପସ୍ଥିତ ତୁମରି ମଣ୍ଡଳୀ ପ୍ରତି ମଧ୍ୟ ଆମ ସମସ୍ତଙ୍କ ପ୍ରତି ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, ଯୀଶୁଙ୍କ କାଲବାରୀ କ୍ରୁଶର ସମ୍ପୂର୍ଣ୍ଣ ଶକ୍ତିରେ, ଯୀଶୁଙ୍କ ବାକ୍ୟରେ, ଆମେନ୍। ଆଉ ବିଶେଷ କରି